ବ୍ରହ୍ମପୁରର ଟାଉନ ହଲରେ ଥିବା ସରକାରୀ ଇ-ଲାଇବ୍ରେରୀରେ ପାଠପଢି ପାଇଛନ୍ତି ଭାରତିୟ ପ୍ରଶାସନିକ ସେବା। ଯାହାକୁ ନେଇ ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଟାଉନ ହଲ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ବ୍ରହ୍ମପୁର ସହରର ସୁନାପୁଅ ଦୁର୍ଗା ପ୍ରସାଦ ଅଧିକାରୀ ଚଳିତ ବର୍ଷ ପ୍ରକାଶ ପାଇଥିବା ସର୍ବଭାରତୀୟ ପ୍ରଶାସନିକ ସେବାରେ 162 ର୍ୟାଙ୍କ ରଖିଛନ୍ତି, ଯାହାକୁ ନେଇ ସାରା ସହର ଗର୍ବ କରୁଥିବା ବେଳେ ସେ ଏହି ସଫଳତାର ଶ୍ରେୟ ବ୍ରହ୍ମପୁର ସରକାରୀ ଇ-ଲାଇବ୍ରେରୀକୁ ପ୍ରଦାନ କରିଛନ୍ତି। ଏନେଇ ଦୁର୍ଗା ପ୍ରସାଦ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛୁ।
ବହୁତ ବହୁତ ଖୁସିର ମୁହୂର୍ତ୍ତ। ମୁଁ ବିଲକୁଲ ଭାବିନଥିଲି ଯେ ଏ ମାଟି ଏଇଟାରୁ ମାନେ ଏତେ ମାତ୍ରାରେ ସ୍ନେହ ମମତା ମିଳିବ। ମୁଁ ଯେତେବେଳେ ଆଜି ପାଇଛି ଏତେ ମାତ୍ରାରେ ସ୍ନେହ ମମତା, ବହୁତ ଉତ୍ଫୁଲ୍ଲିତ, ଆଉ କିଛି ଶବ୍ଦ ନାହିଁ କହିବା।
ସାର୍, କ'ଣ ଆପଣ ସଫଳତାର ଶ୍ରେୟ କେମିତି ରହିଥିଲା? ଯେଉଁ ସଫଳତା ପାଇଁ ଷ୍ଟ୍ରଗଲ୍ କେମିତି ରହିଥିଲା? ଏଇ ଲାଇବ୍ରେରୀରେ ପାଠ ପଢ଼ୁଥିଲେ, କ'ଣ ରହିଥିଲା ସାର୍ କିଛି?
ନାଇଁ, ନିଶ୍ଚିତ ରୂପେ ସେ ଷ୍ଟ୍ରଗଲ୍ ତ ଥିଲା ନିଶ୍ଚିତ ରୂପେ, ବଟ୍ ଏବେ ଯେତେବେଳେ ପଛକୁ ଦେଖୁଛି, ଲାଗୁଛି ସେ ସବୁ ଷ୍ଟ୍ରଗଲ୍ ୱର୍ଥ ଇଟ୍ ଥିଲା। ବହୁତ କିଛି ଥିଲା, ବଟ୍ ଇ ଲାଇବ୍ରେରୀର ବହୁତ ବଡ଼ ଯୋଗଦାନ ଅଛି। ଇ ଲାଇବ୍ରେରୀରେ ହିଁ ମୋର କହିବାକୁ ଗଲେ ପ୍ରିଲିମ୍ସ, ମେନ୍ସ, ଅଲମୋଷ୍ଟ ଇଣ୍ଟରଭ୍ୟୁ ବି ବହୁତ ମାତ୍ରାରେ ଏଇଠି ହିଁ ପ୍ରିପାରେସନ୍ ହେଇଛି। ମୁଁ ଯାହା କହୁଥିଲି, ଯେଉଁ ତିନିଟା ଯାକ ଅଲ୍ ଇଣ୍ଡିଆ ସର୍ଭିସ୍ ହେଉଛି, IAS ହଉ, IPS ହଉ, ଫରେଷ୍ଟ ସର୍ଭିସ୍, ତିନିଟା ଯାକ କ୍ୱାଲିଫିକେସନ୍ ପଛରେ ଇ ଲାଇବ୍ରେରୀର ଭୂମିକା ସବୁଠୁ ଅଧିକ, ସେଟାରେ ଦି ମତ ନାହିଁ।
ସାର୍, ଦେଖନ୍ତୁ, ଆପଣ ସମୟ ବଞ୍ଚାଇବା ପାଇଁ ଯେଉଁଭଳି ଭାବେ ଘରକୁ ମଧ୍ୟ ଲଞ୍ଚ ଆୱାରରେ ଯାଉନଥିଲେ, ସେ ସମୟଟା କ'ଣ ରହିଥିଲା ସାର୍ ସେ?
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ଘର ଦୂର ଥିଲା। ଆପଣ ଏତେ ଖରାରେ ଯେତେବେଳେ ଯିବେ, ବେଳେବେଳେ ହେଇପାରେ ଆପଣ ଯିବେ, ଟିକେ ବିଶ୍ରାମ କରିଦେବେ ଏଣ୍ଡ ଟିକେ ଲେଟ୍ ହେଇଯିବ। ଯେହେତୁ ଆମ ପାଖେ ଲାଇବ୍ରେରୀର ସମୟ, ଆମ ପାଖେ ତାଙ୍କର ଟାଇମ୍ ଲିମିଟ୍ ଥିଲା, ତ ସେଇଟାର ସମ୍ପୂର୍ଣ୍ଣ ସଦୁପଯୋଗ ପାଇଁ ମୁଁ ବେଳେବେଳେ ଆହାର କେନ୍ଦ୍ର ପଳାଏ। ଅଧିକାଂଶ ସମୟ ଆହାର କେନ୍ଦ୍ର ଏଇଠୁ ଜମାରୁ 5 ମିନିଟ୍ର ରାସ୍ତା, 15-20 ମିନିଟ୍ ଭିତରେ ସେ କାମ ସାରିକି ଆସିକି ଆମେ ପଢ଼ାପଢ଼ିରେ ଲାଗିଯାଇଥାଉ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ।
ଆଇପିଏସ୍ରେ ପାଇଥିଲେ, ଟ୍ରେନିଂ ବି ଚାଲିଥିଲା।
ନିଶ୍ଚିତ ରୂପେ IPS training ଚାଲିଛି।
ପ୍ରଶାସନିକ।
ହଁ, ନିଶ୍ଚିତ ରୂପେ ସେଇଟା ପିଲାବେଳୁ ସମସ୍ତଙ୍କୁ ଇଚ୍ଛା ଯେ ଆମେ କଲେକ୍ଟର ହେବୁ କି ଯାହା ବି ହେବୁ। କିନ୍ତୁ ଗୋଟେ ଗାଁ ଥିଲା, ମୁଁ ଯେଉଁଟା ପୂର୍ବଥର ବି କହିଥିଲି, ହରିୟାଣାର ଗୋଟେ ଗାଁ ଥିଲା ଯେଉଁଠିକି ମୁଁ ଯାଇଥିଲି, ଦେଖିଲି ସେଇଠି ଲୋକମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। ସେଇଟା ହୃଦୟ ପରିବର୍ତ୍ତନର ମେନ୍ ଥିଲା। ତା ପରଠୁ ମୁଁ ଆଟେମ୍ପ୍ଟ ଦେବା ବହୁତ ଭଲସେ ଷ୍ଟାର୍ଟ କରିଥିଲି ମାରୁତିରେ ଥିବା ସମୟରେ।
ସାର୍, ଦେଖନ୍ତୁ, କୋଭିଡ଼ ପରଠାରୁ ଆପଣ UPSC ପାଇଁ ପୁରା ଭାବେ ପ୍ରସ୍ତୁତ ହେଲେ, କୋଭିଡ଼ ପରଠାରୁ ନା ତା ଆଗରୁ ପ୍ରସ୍ତୁତ ହେଉଥିଲେ?
ନାଇଁ, ହଁ, କୋଭିଡ଼ ପୂର୍ବରୁ ବି ମୁଁ ହେଇଥିଲି। ଯେତେବେଳେ ମୁଁ କମ୍ପାନୀରେ ଥିଲି, ସେତେବେଳକୁ ସମୟ ହେଇପାରୁନଥିଲା, ତ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚାକିରି ଛାଡ଼ିଲି। ଚାକିରି ଛାଡ଼ିଲା ପରେ ପରେ କୋଭିଡ଼ ହେଇଯାଇଥିଲା, ତ ସେଇ ସମୟରେ।
ଆମେ ଯାଇଥିଲୁ କିନ୍ତୁ ଆପଣଙ୍କ ଘରକୁ ଯାଇଥିଲୁ।
ନିଶ୍ଚିତ।
ସେତେବେଳେ ବି ମନ ନଥିଲା, କିନ୍ତୁ ଆଜି ପାଇଲା ପରେ କ'ଣ ଚୁଜ୍ କରିବେ, କେଉଁ କାଟେ ମାନେ?
ନିଶ୍ଚିତ ରୂପେ ମୋର IPS ପ୍ରତି ଯାହା ଧାରଣା ଥିଲା, ସେଇଟା ଟ୍ରେନିଂକୁ ଗଲା ପରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଅତ୍ୟନ୍ତ ବହୁତ ବହୁତ ସୁନ୍ଦର ସର୍ଭିସ୍ ସେଇଟା ବି। ତ ନିଶ୍ଚିତ ରୂପେ ଏବେ ମୁଁ ୱେଟ୍ କରିଛି ସର୍ଭିସ୍ ଆଲୋକେସନ୍କୁ। ଗୋଟେ ଥର ସର୍ଭିସ୍ ଆଲୋକେସନ୍ ଆସିଯିବ, ତାପରେ ଆମେ ଡିସାଇଡ଼୍ କରିବୁ।
ଓଡ଼ିଶାକୁ ଚୁଜ୍ କରିବେ କି ନା ବାହାର?
ଦେଖିବା, ସର୍ଭିସ୍ ଆଲୋକେସନ୍ ଆସୁ। ବର୍ତ୍ତମାନ ତ IPS Odisha cadre ଅଛି, IASର କ'ଣ ହେଉଛି ଦେଖିବା। ହଁ।
ସବୁଠୁ ବଡ଼ ଗର୍ବର ବିଷୟ ଯେ ଦୁର୍ଗାପ୍ରସାଦ ଅଧିକାରୀ କେବଳ ଦୁର୍ଗାପ୍ରସାଦ ଅଧିକାରୀ ନୁହନ୍ତି, ଅନେକ ପିଲା ଏଠୁ ଏଇ ଇ ଲାଇବ୍ରେରୀରୁ ପାଠ ପଢ଼ିକି, ମାନେ ଆମର ବିଏମ୍ସିର ଯେଉଁ ଲାଇବ୍ରେରୀ ଦିଆଯାଇଛି ସେଇଠୁ ଏବଂ ପ୍ରେସ୍ କ୍ଲବ୍ ପାଖରେ ମଧ୍ୟ ଯେଉଁ ବିଏମ୍ସି ଲାଇବ୍ରେରୀ ଅଛି, ସେଠି ପାଠ ପଢ଼ିକି ସେମାନେ ତା'ର ଉପଯୋଗ କରିପାରୁଛନ୍ତି, ଯାହାକି ଆଜି ପ୍ରକୃଷ୍ଟ ଉଦାହରଣ ଭାବେ ଦୁର୍ଗାପ୍ରସାଦ ଅଧିକାରୀ ଥରେ IPS, IFS ଏବଂ ବର୍ତ୍ତମାନ IAS ପରୀକ୍ଷାକୁ କ୍ରାକ୍ କରିଛନ୍ତି। ସୋ ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ତା ସହିତ ମଧ୍ୟ ଆମେ କହି ରଖିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସର୍ବକାଳୀନ ଭାବେ ଶିକ୍ଷାକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ପ୍ରଥମେ ଆପଣମାନେ ବି ମଧ୍ୟ ଦେଖିଥିବେ ଯେ ସ୍କୁଲର ପରିବର୍ତ୍ତନକୁ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ଆମେ ୟଙ୍ଗଷ୍ଟର ପିଲାମାନଙ୍କ ପାଇଁ ଏଇ ଯେଉଁମାନେ IAS, IFS ପାଇଁ ପ୍ରିପେୟାର ହେଉଛନ୍ତି ବା ଅନ୍ୟାନ୍ୟ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କର ଲାଇବ୍ରେରୀକୁ ଆମେ ତା'ର କ୍ୟାପାସିଟି ବଢ଼େଇବାକୁ ଚାହୁଁଛୁ, ଯେଉଁଟାକି ଆମେ ବର୍ତ୍ତମାନ ସେଣ୍ଟ୍ରାଲି ଦୁଇଟି ଅଛି, ଗୋଟେ ଟାଉନ୍ ହଲ୍ ଏବଂ ପ୍ରେସ୍ କ୍ଲବ୍। ସେଇ ଦୁଇଟାକୁ ତା'ର ଅଧିକ କ୍ୟାପାସିଟି କରିବୁ, ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବୁ। ତା ସହିତ ଆମେ ସାରା ବ୍ରହ୍ମପୁରକୁ ଚାରିଟା ଜୋନ୍ କରିକି ସେଠି ମଧ୍ୟ ଲାଇବ୍ରେରୀ କରିବୁ। ପିଲାମାନଙ୍କର ଖାଦ୍ୟ ଆହାର କେନ୍ଦ୍ର ଏବଂ ମିଶନ ଶକ୍ତି ହିସାବରେ କାଫେ ଜରିଆରେ ପିଲାଙ୍କର ଯେଉଁ ଖାଦ୍ୟ ପାଇଁ ସମୟ ନଷ୍ଟ ହେଉଛି, ତାକୁ ମଧ୍ୟ ଆମେ ଉପଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ତା ସହିତ ରାତ୍ରିକାଳୀନ ଭାବେ ପିଲାମାନେ ଯଦି ପାଠ ପଢ଼ିବେ, ତା'ର ମଧ୍ୟ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ।
ଏ ଭିତରେ ଆହାର କେନ୍ଦ୍ର କରାଯିବ କି ମ୍ୟାଡ଼ାମ୍?
ନିହାତି ଭାବେ ଆହାର କେନ୍ଦ୍ର, କାହିଁକିନା ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ସମୟଟା ନଷ୍ଟ ହୋଇଯାଉଛି, ସେଇ ସମୟ ତାଙ୍କର ନଷ୍ଟ ନ ହେଉ ବୋଲି ଆମେ ଚାହୁଁଛୁ।
ଆଉ ଗୋଟେ ସ୍କଲାରସିପ୍ କଥା କୁହାଯାଉଛି।
ସ୍କଲାରସିପ୍ ହେଲା, ହଁ, ସେଇଟା ହେଲା ଗୋଟେ କଥା ହେଲା ଯୁବ ଦିବସ ଅବସରରେ ବର୍ତ୍ତମାନ।
ଆମେ ଆକୁ କାଉନସିଲରେ ଆଗତ କରିବୁ। ଯୁବ ଦିବସ ଅବସରରେ ଯେଉଁମାନେ ପ୍ରିଲିମିନାରୀ କ୍ଲିୟର କରିଥିବେ, ସେଇମାନଙ୍କୁ ଆମେ ସ୍କଲାରସିପ୍ ଦେବ ବୋଲି ଯୋଜନା କରିଛୁ, ଯେଉଁଟାକି ଆମେ ଯୁବ ଦିବସ ଆମର ଜାନୁଆରୀ 22 ନାଇଁ 12ରେ ପଡ଼ୁଛି। ହଁ, ମାନେ ପ୍ରତିବର୍ଷ ତାକୁ ସେଇ ଦିନରେ ଆମେ ସେମାନଙ୍କୁ ସ୍କଲାରସିପ୍ ଦେଇକି ଆହୁରି ଅଧିକ ଉତ୍ସାହିତ କରାଯିବ ଯେ ବ୍ରହ୍ମପୁରର ପିଲାମାନେ ସବୁକିଛି ପାରିବେ ଏବଂ ନିଜର ଡିଟର୍ମିନେସନ୍, ଡେଡିକେସନ୍ ଦ୍ୱାରା ସବୁକିଛି ପ୍ରାପ୍ତ ହେବେ। ଦାମୀ କୋଚିଂର ଆବଶ୍ୟକତା ନାହିଁ। ଯେଉଁ ଲାଇବ୍ରେରୀ ତିଆରି ହେଇଛି ତାକୁ ଯଦି
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.